ଯଜ୍ଞସ୍ୱରୂପାୟ ଜଟାଧରାୟ ପିନାକହସ୍ତାୟ ସନାତନାୟ ଦିବ୍ୟାୟ ଦେବାୟ ଦିଗମ୍ବରାୟ ତସ୍ମୈ ୟକାରାୟ ନମଃ ଶିବାୟ। ଓଁ ନମଃ ଶିବାୟ। ଆମେ ପ୍ରଭୁଙ୍କର ଦିବ୍ୟ ଲୀଳା ଶ୍ରବଣ କରୁଥିଲେ। ବିଗତ ଅଧ୍ୟାୟରେ ଆମେ ଶୁଣିଲେ ଦକ୍ଷ ପ୍ରଜାପତି କିଭଳି ଭାବରେ ଭଗବାନ ଶଙ୍କରଙ୍କର ଅପମାନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଦକ୍ଷ ପ୍ରଜାପତି ନିଜେ ଏକ ଯଜ୍ଞର ଆୟୋଜନ କଲେ। ସମସ୍ତ ଦେବତାମାନଙ୍କୁ, ସମସ୍ତ ଋଷିମୁନିମାନଙ୍କୁ, ଯେତେ ତାଙ୍କର ପାରିଷଦ ବର୍ଗ ଥିଲେ, ସ୍ୱର୍ଗରେ ଯେତେ ସବୁ ସମସ୍ତ ଥିଲେ, ସମସ୍ତଙ୍କୁ ନିମନ୍ତ୍ରଣ ହେଲା ଏବଂ ସମସ୍ତେ ଆସି ପହଞ୍ଚିଲେ। ବିରାଟ ବଡ଼ ଯଜ୍ଞର ଆୟୋଜନ କରାଯାଇଛି। ବିଶ୍ୱକର୍ମାଙ୍କୁ ଡକା ହେଇଛି। ବିଶ୍ୱକର୍ମାଙ୍କ ଦ୍ୱାରା ବିଭିନ୍ନ ପ୍ରକାରର ରହଣି ନିବାସ ସ୍ଥଳ ବନା ହେଇ ତିଆରି କରାହେଇଛି, ଯେଉଁଥିରେ କି ସମସ୍ତ ଯେଉଁ ଅତିଥିମାନେ ଆସିବେ ସେମାନେ ରହିବା ପାଇଁ, ଯେଉଁ ଋଷିମୁନିମାନେ ଆସିବେ ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି, ଯେଉଁ ଦେବତାମାନେ ଆସିବେ ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାହେଇଛି। ସମସ୍ତଙ୍କ ପାଇଁ ନିର୍ଦ୍ଦିଷ୍ଟ ଭାବରେ ସବୁ କୋଠରୀମାନ ତିଆରି ହେଇଛି, ଯେଉଁଠିକି ସେମାନେ ବିଶ୍ରାମ କରିବେ ଏବଂ ଯଜ୍ଞ ମଣ୍ଡପ ମଧ୍ୟ ସୁନ୍ଦର ଭାବରେ ପ୍ରସ୍ତୁତ କରାହେଇଛି, ଯେଉଁଠିକି ଯଜ୍ଞ କରାଯିବ। ପ୍ରଜାପତି ପଦକୁ ପାଇଛନ୍ତି ଦକ୍ଷ ପ୍ରଜାପତି। ଏଇ ଯେଉଁ ଅହଙ୍କାର, ଏଇ ଯେଉଁ ଗର୍ବ, ସେ ଗର୍ବକୁ ଅନ୍ୟମାନଙ୍କ ପାଖରେ ପହଞ୍ଚାଇବା ପାଇଁ, ସେଇ କଥାକୁ ଅନ୍ୟମାନଙ୍କ ପାଖରେ ଦୃଷ୍ଟିକୁ ଆଣିବା ପାଇଁ ଏ ଯେଉଁ ଯଜ୍ଞର ଆୟୋଜନ କରାହେଇଛି। ସମସ୍ତେ ଧୀରେ ଧୀରେ ଆସି ପହଞ୍ଚୁଛନ୍ତି। ସମସ୍ତ ଋଷିମୁନିମାନେ ଆସି ପହଞ୍ଚୁଛନ୍ତି। ଭୃଗୁ ଆଦି ଋଷିମାନେ ଯେଉଁମାନେ ସେଠି ଯଜ୍ଞ କରିବେ, ଯେଉଁମାନେ ଋତ୍ୱିକ ହେବେ, ସେମାନେ ମଧ୍ୟ ଆସି ପହଞ୍ଚି ଯାଇଛନ୍ତି। ସମସ୍ତେ ସେଇ ଯଜ୍ଞର ଆୟୋଜନରେ ଲାଗିଛନ୍ତି। ଭଗବାନ ବିଷ୍ଣୁଙ୍କୁ ମଧ୍ୟ ନିମନ୍ତ୍ରଣ ହେଇଛି, ଭଗବାନ ବ୍ରହ୍ମା ମଧ୍ୟ ଆସିଛନ୍ତି, କିନ୍ତୁ କେବଳ ଜଣକୁ ନିମନ୍ତ୍ରଣ କରାଯାଏ ନାହିଁ ସେଇ ଯଜ୍ଞକୁ, ସିଏ ହେଲେ ଭଗବାନ ସଦାଶିବ। କାରଣ ତା ପୂର୍ବବର୍ତ୍ତୀ ସମୟରେ ଯେତେବେଳେ ପ୍ରୟାଗରେ ସମସ୍ତ ଦେବତାମାନେ ଏକାଠି ହେଇଥିଲେ, ସମସ୍ତେ ଏକାଠି ହେଇଥିଲେ, ସେଠି ଦକ୍ଷ ପ୍ରଜାପତି ଭଗବାନ ଶିବଙ୍କୁ ଅପମାନିତ କରିଥିଲେ ଏବଂ ପୁଣି ଥରେ ସେ ଏ ଯଜ୍ଞର ଆୟୋଜନ କରିଛନ୍ତି ଏବଂ ସେ ଯଜ୍ଞର ଆୟୋଜନ ଉଦ୍ଦେଶ୍ୟ ହେଉଛି ପୁଣି ଥରେ ଭଗବାନ ସଦାଶିବଙ୍କୁ ଅପମାନିତ କରିବା, କାରଣ ସେ ତାଙ୍କୁ ସମ୍ମାନ ପ୍ରଦର୍ଶନ କରିନଥିଲେ। ସମସ୍ତେ ଆସି ପହଞ୍ଚିଲେଣି ଧୀରେ ଧୀରେ, ଯଜ୍ଞର ଆୟୋଜନ ଚାଲିଛି। ଯେତେବେଳେ କୈଳାସ ପର୍ବତରେ ବସିଛନ୍ତି ଭଗବାନ ସଦାଶିବ, ସିଏ ତ ଯୋଗୀ ଲୋକ, ସେ ସମାଧିରେ ବସିଯାଇଛନ୍ତି ଏବଂ ସିଏ ତାଙ୍କର ଭଗବାନ ରାମ ନାମକୁ ଜପ କରୁଛନ୍ତି ବସି, ସେ ତାଙ୍କର ସମାଧିସ୍ଥ ଅଛନ୍ତି। ମା ସତୀ ସେ ସମୟରେ ଯଦିଓ ମନ ଦୁଃଖ ଅଛି, ଏକେ ତ ଏପଟେ ଭଗବାନ ସଦାଶିବ ତାଙ୍କୁ ପରିତ୍ୟାଗ କରିଛନ୍ତି, ଯେଉଁ କଥା ମୁଁ ପୂର୍ବରୁ କହିଥିଲି। ଦ୍ୱିତୀୟ କଥା ହେଉଛି ଭଗବାନ ସଦାଶିବଙ୍କର ଅପମାନ ମଧ୍ୟ ହେଇଛି ତାଙ୍କ ବାପାଙ୍କ ଦ୍ୱାରା, ତେଣୁ ମନଟା ଦୁଃଖ ରହିଛି ଏବଂ ସେଇ ଯେଉଁ ଦୁଃଖରେ ମା ସତୀ ମଧ୍ୟ କୈଳାସ ପର୍ବତ ଉପରେ ବିଚରଣ କରୁଛନ୍ତି। ଠିକ୍ ଏହି ସମୟରେ ଦେଖାଗଲା ଯେ ସମସ୍ତ ଦେବତାମାନେ ବିଭିନ୍ନ ପ୍ରକାର ସୁନ୍ଦର ସୁନ୍ଦର ବିମାନରେ କୁଆଡ଼େ ଗୋଟେ ଯାଉଛନ୍ତି। ସମସ୍ତେ ତାଙ୍କର ନିଜର ପରିବାରକୁ ନେଇକି, କିଏ ତାର ପତ୍ନୀଙ୍କୁ ନେଇକି ଯାଉଛନ୍ତି। ଏ ସମୟରେ ଦେଖାଗଲା ଚନ୍ଦ୍ର ମଧ୍ୟ ରୋହିଣୀଙ୍କୁ ନେଇକରି କୁଆଡ଼େ ଗୋଟେ ଯାଉଛନ୍ତି। ତ ମା ସତୀ ଚିନ୍ତା କଲେ, କହିଲେ ସମସ୍ତ ଦେବତାମାନେ କୁଆଡ଼େ ଯାଉଛନ୍ତି? ସମସ୍ତେ ଗୋଟିଏ ଦିଗରେ ସମସ୍ତଙ୍କର ଯିବା ଚାଲିଛି, ଘଟଣା କ'ଣ? ଏ ସମସ୍ତେ କେଉଁଠି ଯୋଗ ଦେବା ପାଇଁ, କେଉଁ ଜାଗାରେ ପହଞ୍ଚିବା ପାଇଁ ଯାଉଛନ୍ତି? ପଠେଇଲେ ତାଙ୍କ ଦାସୀଙ୍କୁ, କହିଲେ ତୁମେ ଟିକେ ଯାଇ ବୁଝି ଆସ ଯେ ଚନ୍ଦ୍ର ରୋହିଣୀଙ୍କୁ ନେଇକି କୁଆଡ଼େ ଯାଉଛନ୍ତି। ତ ଦାସୀ ଯାଇ ପହଞ୍ଚିଛନ୍ତି ଚନ୍ଦ୍ରଙ୍କ ପାଖରେ, ରୋହିଣୀଙ୍କ ପାଖରେ। ରୋହିଣୀଙ୍କୁ ପଚାରିଛନ୍ତି, ରୋହିଣୀ ତୁମେ କୁଆଡ଼େ ଯାଉଛ? ସତୀ ପଚାରୁଛନ୍ତି। ତ ରୋହିଣୀ କହିଛନ୍ତି, ବାପା ଆମର ଏକ ବିରାଟ ବଡ଼ ଯଜ୍ଞର ଆୟୋଜନ କରିଛନ୍ତି, ସେ ଯଜ୍ଞକୁ ଆମକୁ ନିମନ୍ତ୍ରଣ କରିଛନ୍ତି ଏବଂ ସେ ଯଜ୍ଞ ପାଖକୁ ଆମେ ଯାଉଛୁ। ଦାସୀଟି ଆସି ମା ସତୀଙ୍କୁ ସେଇ ଖବର ଦେଇଛି ଯେ ରୋହିଣୀ ଯାଉଛନ୍ତି, ତାଙ୍କ ବାପା ଗୋଟେ ବିରାଟ ବଡ଼ ଯଜ୍ଞ କରିଛନ୍ତି, ସେ ଯଜ୍ଞରେ ଯୋଗ ଦେବା ପାଇଁ ତାଙ୍କୁ ନିମନ୍ତ୍ରଣ ହେଇଛି, ସେ ନିମନ୍ତ୍ରଣ ଅନୁସାରେ ସେ ଯାଉଛନ୍ତି। ସେଥିପାଇଁ ଆଉ ଅନ୍ୟାନ୍ୟ ଦେବତାମାନଙ୍କୁ ମଧ୍ୟ ନିମନ୍ତ୍ରଣ ହେଇଛି, ସମସ୍ତେ ମଧ୍ୟ ସେଇ ଦିଗରେ ସେଇଥିପାଇଁ ଯାଉଛନ୍ତି। ଯେତେବେଳେ ଏ କଥା ସତୀ ଶୁଣିଛନ୍ତି, ସେତେବେଳେ ଚିନ୍ତା କଲେ ଯେ ନାଇଁ ନାଇଁ, ମୋତେ ବି ଟିକେ ବାପାଙ୍କର ଯଜ୍ଞକୁ ଯିବାକୁ ପଡ଼ିବ, କାହିଁକିନା ଏତେ ବଡ଼ ଯଜ୍ଞର ଆୟୋଜନ, ସେଠି ସମସ୍ତ 60 ଭଉଣୀ ଏକାଠି ହେଇଥିବେ, ମା ଥିବେ, ସମସ୍ତ ପରିଜନମାନେ ଥିବେ, ସମସ୍ତ ଦେବତାମାନେ ଆସୁଥିବେ। ମୁଁ ତ ମୋତେ ସେଠି ଟିକେ ପହଞ୍ଚିଲେ ହୁଏତ ଏଇ ଯେଉଁ ମନ ଭିତରେ ଦୁଃଖ ଅଛି, ଏ ଯେଉଁ ଗ୍ଲାନି ଅଛି, ଏ ଯେଉଁ କଷ୍ଟରେ ଏତେ ଦିନ ହେଲା ମୁଁ ରହିଛି, ସେ କଷ୍ଟ ଟିକେ ହୁଏତ ଲାଘବ ହେବ। କିନ୍ତୁ ଭାବିଲେ ଯେ ସମସ୍ତେ ତ ଯାଉଛନ୍ତି, ଭଗବାନ ସଦାଶିବଙ୍କୁ ନିଶ୍ଚିତ ଭାବରେ ନିମନ୍ତ୍ରଣ ଥିବ, କିନ୍ତୁ ଯେହେତୁ ଭଗବାନ ସଦାଶିବ ରାଗିଥିଲେ, ୟା ପୂର୍ବବର୍ତ୍ତୀ ସମୟରେ ଯେହେତୁ ବାପା ତାଙ୍କୁ ଅପମାନିତ କରିଥିଲେ, ସେଇଥିପାଇଁ ବୋଧେ ଭଗବାନ ସଦାଶିବ ମୋତେ କିଛି କହିଲେ ନାହିଁ କି ନିଜେ ଯିବା ପାଇଁ ପ୍ରସ୍ତୁତ ହେଇନାହାନ୍ତି। ଏକଥା ଭାବି ମା ସତୀ ଯାଇ ପହଞ୍ଚିଛନ୍ତି ଭଗବାନ ସଦାଶିବଙ୍କ ପାଖରେ। ଭଗବାନ ସଦାଶିବ ସେ ସମୟରେ ଧ୍ୟାନରୁ ଉଠି ସାରିଛନ୍ତି।
ପାର୍ଷଦମାନଙ୍କ ଗହଣରେ ବସିଛନ୍ତି। ମା ସତୀ ଯାଇକି ସେଠି ପହଞ୍ଚିଲେ, ପଚାରିଲେ, ହେ ପ୍ରଭୁ, ମୋ ବାପା ତ ଏକ ଯଜ୍ଞର ଆୟୋଜନ କରିଛନ୍ତି, ସମସ୍ତ ଦେବତାମାନେ ତ ଯାଉଛନ୍ତି, କିନ୍ତୁ ଆପଣ କାହିଁକି ସେଠିକି ଯାଉନାହାନ୍ତି? ଆପଣଙ୍କୁ ତ ନିଶ୍ଚିତ ଭାବରେ ନିମନ୍ତ୍ରଣ ଥିବ, କିନ୍ତୁ ଆପଣ ସେଇ ଯେଉଁ ଅପମାନ କରିଥିଲେ ବାପା, ତା ସେଇ ରାଗ ଦୃଷ୍ଟିରୁ, ସେଇ କ୍ରୋଧ ଦୃଷ୍ଟିରୁ ଆପଣ ବୋଧହୁଏ ଯାଉନାହାନ୍ତି। କିନ୍ତୁ ଭଗବାନ ସଦାଶିବ କହିଲେ, ସତୀ, ତୁମେ ଯେଉଁଟା ଭାବୁଛ ଭୁଲ କଥା ଭାବୁଛ। ତୁମ ବାପା ସମସ୍ତଙ୍କୁ ନିମନ୍ତ୍ରଣ କରିଛନ୍ତି, କିନ୍ତୁ ମୋତେ ସେ ନିମନ୍ତ୍ରଣ କରିନାହାନ୍ତି। ଆଉ ନିମନ୍ତ୍ରଣ ନଥିବା ଜାଗାକୁ ମୋର ଯିବାର କୌଣସି ପ୍ରୟୋଜନ ନାହିଁ, ସେଠିକି ଯିବା ଉଚିତ ନୁହେଁ। ଯେଉଁ ଜାଗାରେ ଆପଣଙ୍କୁ ନିମନ୍ତ୍ରଣ ନାହିଁ, ଯେଉଁ ଜାଗାରେ ଆପଣଙ୍କୁ ଡକାଯାଇ ନାହିଁ, ସେ ଜାଗାରେ ପହଞ୍ଚିଲେ ଆପଣଙ୍କର ନିଶ୍ଚିତ ଭାବରେ ସମ୍ମାନ ହାନି ହେବ। ସେଥିପାଇଁ ଯେହେତୁ ନିମନ୍ତ୍ରଣ ନାହିଁ, ଯେହେତୁ ଡକାଯାଇ ନାହିଁ ମୋତେ, ମୁଁ ସେ ଜାଗାକୁ ଯିବି ନାହିଁ। ମାତା ସତୀ କିନ୍ତୁ ଗୋଟିଏ କଥା କହିଲେ, ହେ ଶମ୍ଭୁ, ହେ ସଦାଶିବ, ଆପଣ ତ ଜାଣନ୍ତି ଯେଉଁମାନେ ବନ୍ଧୁ ଅଛନ୍ତି, ଯେଉଁମାନେ ସୁହୃଦ ଅଛନ୍ତି, ଯେଉଁମାନେ ପରିବାରର ଲୋକ, ସେଠି ଡାକିବାକୁ ଅପେକ୍ଷା କରିବା ଉଚିତ ନୁହେଁ। ସେଠି କୌଣସି ନା କୌଣସି ମୋତେ ପହଞ୍ଚିଯିବା କଥା। ଆମେ ସାଧାରଣ ଭାବରେ ଆମର ଶାସ୍ତ୍ରରେ ପଢ଼ୁଛେ, ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିଗ୍ରହେ ରାଜଦ୍ୱାରେ ଶ୍ମଶାନେ ଚ ଯ ତିଷ୍ଠତି ସବାନ୍ଧବ। ଗୋଟେ ଉତ୍ସବରେ ବିନା ନିମନ୍ତ୍ରଣରେ ମଧ୍ୟ ପହଞ୍ଚି ହେବ। ଗୋଟିଏ ଯଦି କୌଣସି ବିପଦ ଅଛି, ସେ ସମୟରେ ମଧ୍ୟ କେହି ଆପଣଙ୍କୁ ଡାକିବାର ଆବଶ୍ୟକତା ନାହିଁ, ଆପଣ ବନ୍ଧୁଙ୍କ ପାଖରେ ପହଞ୍ଚିଯିବାର ଆବଶ୍ୟକତା ଅଛି। ତେଣୁ ଜଣେ କ'ଣ ପରିବାର ସଦସ୍ୟ, ତାଙ୍କ ଡାକିବାକୁ ଆମେ କାହିଁ ଅପେକ୍ଷା କରିବା? କିନ୍ତୁ ଭଗବାନ ସଦାଶିବ ସେଇ କଥା କହିଲେ, ନାଇଁ ନାଇଁ, ଏ କଥା ନୁହେଁ। ଯଦିଓ ଆମେ ବୁଝୁଛେ, ଆମେ ଭାବୁଛେ ଯେ ଉତ୍ସବରେ ଆମେ ପହଞ୍ଚିବାର ଆବଶ୍ୟକତା ଅଛି, କିନ୍ତୁ ଯେଉଁଠି ଯାହାକୁ ସମ୍ମାନ ଦେଇ ଡାକିବା କଥା, ଯାହାକୁ ସମ୍ମାନ ସହିତ ନିମନ୍ତ୍ରଣ କରିବା କଥା, ସେ ନିମନ୍ତ୍ରଣ ନହେଲେ ସେଠି ପହଞ୍ଚିଲେ ନିଶ୍ଚିତ ଭାବରେ ତୁମର ସମ୍ମାନ ହାନି ହେବ। ଏଇଭଳି ଭାବରେ ଅନେକ ପ୍ରକାରର ଯୁକ୍ତିତର୍କ ହେଇଛି, ଅନେକ ପ୍ରକାରର ଭଗବାନ ସଦାଶିବ ବୁଝେଇବାକୁ ଚେଷ୍ଟା କରୁଛନ୍ତି ମା ସତୀଙ୍କୁ ଯେ ତୁମ ଯିବା ଉଚିତ ନୁହଁ। ଏପଟେ ମା ସତୀ ବାରମ୍ବାର ବୁଝେଇବାକୁ ଚେଷ୍ଟା କରୁଛନ୍ତି, ନାଇଁ ନାଇଁ, ଆମର ଯିବାର ଆବଶ୍ୟକତା ଅଛି। ପରିଶେଷରେ ଯେତେବେଳେ ଦେଖିଲେ ମା ସତୀ ଯେ ଭଗବାନ ସଦାଶିବଙ୍କୁ ବୁଝେଇ ହେଉନାହିଁ, ସେତେବେଳେ ମା ସତୀ ଗୋଟିଏ କଥା କହିଲେ, ପ୍ରଭୁ, ମୁଁ ଯେମିତି ମୋ ବାପା ଆପଣଙ୍କୁ ନିମନ୍ତ୍ରଣ କରିନାହାନ୍ତି, ମୋତେ ଲାଗୁଛି ଯେ ସେଠି ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ସେଇ ଯେଉଁ ଯଜ୍ଞରେ ସ୍ଥାନ ନଥିବ, ସେ ଯଜ୍ଞକୁ ଆପଣଙ୍କୁ ଡକା ହେଇନଥିବ। ମୁଁ ସେଠି ଯାଇ ଦେଖିବାକୁ ଚାହୁଁଛି ଯେ ସେମାନେ ପ୍ରକୃତରେ ମୋ ସ୍ୱାମୀଙ୍କୁ, ମୋ ପତିଙ୍କୁ ସେଠି ଯଥୋଚିତ ସମ୍ମାନ ଦେଇଛନ୍ତି କି ନାହିଁ। ଯଦି ସେ ଯେଉଁ ଯଜ୍ଞ ହେଉଛି, ସେ ଯଜ୍ଞରେ ମୋ ସ୍ୱାମୀଙ୍କର ସ୍ଥାନ ଅଛି କି ନାହିଁ, ଭାଗ ଅଛି କି ନାହିଁ, ଏ କଥା ମୁଁ ଦେଖିବାକୁ ଚାହୁଁଛି, ସେଥିପାଇଁ ମୁଁ ଯିବାକୁ ଚାହୁଁଛି। ପରିଶେଷରେ ଭଗବାନ ସଦାଶିବ ରାଜି ହେଇଯାଇଛନ୍ତି ଏବଂ ସମସ୍ତ ପାର୍ଷଦମାନଙ୍କ ସହିତ ମା ସତୀଙ୍କୁ ଯିବା ପାଇଁ କହିଛନ୍ତି, ଅନୁମତି ଦେଇଛନ୍ତି। ମା ସତୀଙ୍କୁ କହିଛନ୍ତି, ତୁମେ ବୃଷଭ ବାହନ ହେଇକି ଯିବ, ବୃଷଭ ବାହନରେ ବସିକି ଯିବ, ଯେତେ ବିଭିନ୍ନ ପ୍ରକାରର ସୁସଜ୍ଜିତ ହେଇକି ଅଳଙ୍କାର ମଣ୍ଡିତ ହେଇକି ଯିବ ଏବଂ ତୁମ ପଛରେ ସମସ୍ତ ଶିବଗଣମାନେ ଯିବେ, ଯେମିତିକି ସତେ ଗୋଟେ ଥାଟ ପଟୁଆର ନେଇକି ଯିବେ, ତୁମେ ସମ୍ମାନର ସହିତ ସେଠି ଯାଇକି ପହଞ୍ଚିବ। ଏ ସମସ୍ତ ଆୟୋଜନ ଭଗବାନ ସଦାଶିବ କରିଦେଇଛନ୍ତି। ନିଜେ ଯାଇନାହାନ୍ତି ସିନା, କିନ୍ତୁ ସତୀଙ୍କୁ ଗୋଟେ ଅତି ସୁନ୍ଦର ଭାବରେ ଗୋଟେ ପଟୁଆରରେ ପଠାଇବା ପାଇଁ ବ୍ୟବସ୍ଥା କରିଛନ୍ତି। ମା ସତୀ ବୃଷଭ ବାହନରେ ବସିଛନ୍ତି, ଆଗେ ଆଗେ ଯାଉଛନ୍ତି, ତାଙ୍କ ଉପରେ ଛତ୍ରୀ ଟେକା ହେଇଛି ଏବଂ ତାଙ୍କ ସହିତ ଯେଉଁ ଶିବଗଣମାନେ ଅଛନ୍ତି ସେମାନେ ବିଭିନ୍ନ ପ୍ରକାରର ନୃତ୍ୟ କରୁଛନ୍ତି, ବିଭିନ୍ନ ପ୍ରକାରର ବାଦ୍ୟ ବାଜୁଛି। ସେମାନେ ସମସ୍ତେ ଯାଇକି ସେ ଜାଗାରେ ପହଞ୍ଚି ଯାଇଛନ୍ତି। ଏବଂ ମା ସତୀ ସେଠି ପହଞ୍ଚିବା ସାଙ୍ଗେ ସାଙ୍ଗେ ଦେଖିଲେ ଯେ ମା ଅଛନ୍ତି, ଭଉଣୀମାନେ ଅଛନ୍ତି। ସମସ୍ତେ ଚାହିଁଦେଲେ ଯେ ମା ସତୀ ଆସୁଛନ୍ତି ଏବଂ ସମସ୍ତେ ଦେଖୁଛନ୍ତି। ହଠାତ୍ ସେମାନଙ୍କ ମନରେ ଗୋଟେ ଆନନ୍ଦ ସୃଷ୍ଟି ହେଇଛି। ସମସ୍ତେ ଭଉଣୀକି ଦେଖିଛନ୍ତି, ମା ତା ଝିଅକୁ ଦେଖୁଛି, କିନ୍ତୁ ହଠାତ୍ ସେମାନଙ୍କର ମୁହଁ ମଧ୍ୟ ମଳିନ ପଡ଼ିଯାଇଛି ଏବଂ ସମସ୍ତେ ସତେ ଯେମିତି ମାନେ କିଛି ଗୋଟେ ଭୟ ତାଙ୍କୁ ଗ୍ରାସ କରିଛି। ଦକ୍ଷଙ୍କ ଭୟରେ, ଦକ୍ଷ ପ୍ରଜାପତି ଯେହେତୁ ସେମାନଙ୍କୁ ନିମନ୍ତ୍ରଣ କରିନାହାନ୍ତି, ସେମାନଙ୍କୁ ଡାକି ନାହାନ୍ତି ଏବଂ ସେ ତାଙ୍କୁ ଘୃଣା କରୁଛନ୍ତି ଏଇଥିପାଇଁ ଯେ ସେ ଭଗବାନ ସଦାଶିବ କପାଳୀ, ଯିଏକି କପାଳ ମାଳାକୁ ଧରିକି ବୁଲୁଛନ୍ତି, ସେ ଏଇଭଳି ଏକ ସ୍ୱାମୀଙ୍କୁ ସେ ବରଣ କରିଛନ୍ତି। ସବୁବେଳେ ଦକ୍ଷ ପ୍ରଜାପତି ସେଇ କଥା କହୁଛନ୍ତି ଯେ ଖାଲି ବାପା କହିଲେ, ବ୍ରହ୍ମା କହିଲେ ବୋଲି ମୁଁ ମୋ ଝିଅକୁ ତାକୁ ବାହା ଦେଇଦେଲି, ନହେଲେ ସେଭଳି ଗୋଟେ କୂଳହୀନ, ଜାତିହୀନ, ଗୋତ୍ରହୀନ ଏବଂ ମଶାଣିରେ ବାସ କରୁଥିବା ବ୍ୟକ୍ତିକୁ ମୁଁ କେବେ ବି ମୋ ଝିଅକୁ ଦେଇନଥାନ୍ତି। ଏ ରାଗ ତାଙ୍କର ରହିଛି ଏବଂ ସମସ୍ତେ ସେଇ ଯେଉଁ କ୍ରୋଧ ଦକ୍ଷ ପ୍ରଜାପତିଙ୍କର, ସେଇ କ୍ରୋଧବଶତଃ ତାଙ୍କ ଭଉଣୀମାନେ ହୁଅନ୍ତୁ ବା ତାଙ୍କ ମା ହୁଅନ୍ତୁ, କେହି ତାଙ୍କୁ ଖୁସିରେ ସେଇ ଆବାହନ କରିନାହାନ୍ତି।
ମନ ଦୁଃଖ ହେଇଛି ମା ସତୀଙ୍କର। ସେ ଭିତରକୁ ଯାଉଛନ୍ତି ସତ, ସେ ଯଜ୍ଞସ୍ଥଳକୁ ଯାଉଛନ୍ତି ସତ, କିନ୍ତୁ ମନ ଭିତରେ ଧୀରେ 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 ତାଙ୍କର ଦୁଃଖ ଆସୁଛି। କାହିଁକି ନା ସେ ଦେଖୁଛନ୍ତି ଯେ ସେଠି ଭଗବାନ ସଦାଶିବଙ୍କର ସ୍ଥାନ ନାହିଁ ଏବଂ କୌଣସି ମତେ ଅପମାନିତ କରିବା ପାଇଁ ଭଗବାନ ସଦାଶିବଙ୍କୁ ଦକ୍ଷ ପ୍ରଜାପତି ଯତ୍ପରୋନାସ୍ତି ଚେଷ୍ଟା କରିଛନ୍ତି। ଏବଂ ଏଭଳି ଏକ କଥାକୁ ଦେଖି ମା ସତୀଙ୍କ ମନରେ କ୍ରୋଧଜାତ ହେଇଛି। ମା ସତୀ ରାଗି ଯାଇଛନ୍ତି ଏବଂ ବାପାଙ୍କର ଏଇ ଯେଉଁ କର୍ତ୍ତୃତ୍ୱ ଦେଖିକି ସେ ନିଜକୁ ନିୟନ୍ତ୍ରଣ କରିପାରୁନାହାନ୍ତି। କିନ୍ତୁ ସେଠି ଯାଇକି ପହଞ୍ଚିଛନ୍ତି, ଦେଖୁଛନ୍ତି ସମସ୍ତ ଦେବତାମାନେ ମଧ୍ୟ ଆସିଛନ୍ତି, ସବୁ ଋଷିମୁନିମାନେ ଅଛନ୍ତି, କେହି ମଧ୍ୟ ଏ ବିଷୟରେ ବାପାଙ୍କୁ ବୁଝେଇବାକୁ ଚେଷ୍ଟା କରିନାହାନ୍ତି, ଦକ୍ଷ ପ୍ରଜାପତିଙ୍କୁ ବୁଝେଇବାକୁ ଚେଷ୍ଟା କରିନାହାନ୍ତି ଏବଂ ଏ କଥାକୁ ସନ୍ଦର୍ଶନ କରୁଛନ୍ତି ମା ସତୀ। ତେବେ ଏଇ ଯେଉଁ ଯଜ୍ଞର ଆୟୋଜନ, ଏ ଯଜ୍ଞର ଆୟୋଜନ ଅତି ସୁନ୍ଦର ଭାବରେ ଚାଲିଛି। ସମସ୍ତେ ମିଳିମିଶି ସେ ଯଜ୍ଞକୁ ଆଗେଇ ନେବା ପାଇଁ ଚେଷ୍ଟା କରୁଛନ୍ତି। ଋଷିମୁନିମାନେ ବର୍ତ୍ତମାନ ପ୍ରସ୍ତୁତ ହେଇସାରିଲେଣି ସେଠି ବସିକି ସେ ଯଜ୍ଞର ଆୟୋଜନ କରିବା ପାଇଁ। ମା ସତୀ ତ ପହଞ୍ଚି ଯାଇଛନ୍ତି, ତାଙ୍କ ମନ ତ ଦୁଃଖ ଅଛି ଏବଂ ଚିନ୍ତା କରୁଛନ୍ତି ଯେ ଏଭଳି ଭାବରେ ଏକ ଅପମାନ କେମିତି ମୋ ବାପା ମୋ ସ୍ୱାମୀଙ୍କୁ କରିପାରିବେ। ଜଣେ ଯିଏ ଦେବଦେବ ମହାଦେବ, ଯିଏ ସମଗ୍ର ସଂସାରର ପ୍ରଳୟକାରୀ, ସେ ଚାହିଁଲେ ସେ ତାଙ୍କ ଭ୍ରୁକୁଟି କୁଞ୍ଚନରେ ଏ ସମସ୍ତ ସଂସାର ପ୍ରଳୟ ହେଇଯିବ, ତାଙ୍କୁ ଏଭଳି ଅପମାନ କେମିତି କରାଯାଇପାରିବ, ଏ କଥା ଚିନ୍ତା କରୁଛନ୍ତି ଏବଂ ସେ ଜାଗାରେ ପହଞ୍ଚିଛନ୍ତି। ଆମେ ନିଶ୍ଚିତ ଭାବରେ ଭଗବାନ ସଦାଶିବଙ୍କର ଏଇ ଯେଉଁ ଦିବ୍ୟ ଲୀଳାକୁ ଶ୍ରବଣ କରୁଛେ, ଆଗକୁ ଶୁଣିବା କିଭଳି ଭାବରେ ଏଠି କ'ଣ ଘଟଣା ଘଟିବ ଏବଂ ମା ସତୀ ତାଙ୍କର ସ୍ୱାମୀଙ୍କର ଅପମାନର ପ୍ରତିଶୋଧ ପାଇଁ କ'ଣ କରିବେ, ଏ କଥା ତ ଆମେ ନିଶ୍ଚିତ ଭାବରେ ଶ୍ରବଣ କରିବା। ତେବେ ସେଇ ଯେଉଁ ମଙ୍ଗଳମୟ ଭଗବାନ ସଦାଶିବ, ସମସ୍ତଙ୍କର ଯିଏ ମଙ୍ଗଳ କାମନା କରନ୍ତି, ଏ ସମଗ୍ର ସଂସାରରେ ଯିଏ ଆଶୁତୋଷ ନାମରେ ପରିଚିତ, ଯିଏ ଶୀଘ୍ର ସନ୍ତୁଷ୍ଟ ହୁଅନ୍ତି ଏବଂ ଯାହା ମାଗିବ ଏ ସମଗ୍ର ସଂସାରରେ ତାକୁ ଦେଇଦିଅନ୍ତି, ସେଇ ସଦାଶିବ ଆପଣଙ୍କୁ ଆଉ ମୋତେ ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ।